ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ମା ଗାୟତ୍ରୀ ଗୁରୁଦେବ ମାତାଜୀ, ହେ ଭଗବାନ, ମୋତେ ଟିକେ ଆଦେଶ ଦିଅନ୍ତୁ। ହେ ମା ସରସ୍ୱତୀ, ମୋର କଣ୍ଠରେ ଟିକେ ବିରାଜମାନ କରନ୍ତୁ। ତୁମର ଗାଥା କିଛି ଗାଇବି। କ'ଣ ହେଲା, କାଶୀର ଦିନେ ପଣ୍ଡିତମାନେ ସରସ୍ୱତୀଙ୍କର ପାଖକୁ ଗଲେ, କହିଲେ, ସରସ୍ୱତୀ, ଏ ରାମାୟଣର ତ କିଛି ଏ ଦୁନିଆରେ ପ୍ରସିଦ୍ଧି ନାହିଁ। ସରସ୍ୱତୀ କହିଲେ, ଆଚ୍ଛା ହଉ, ପ୍ରସିଦ୍ଧି କେମିତି ନାହିଁ? ଏ ରାମାୟଣ ହେଉଛି ସମସ୍ତଙ୍କର ମନପସନ୍ଦ ପୁରାଣ। ଏ ରାମାୟଣ ଯେଉଁମାନେ ପାଠ କରିବେ, ସବୁ ପାପରୁ ମୁଗ୍ଧ ହୋଇଯିବେ। ଏ ରାମାୟଣ ଯେଉଁମାନେ ଶୁଣିବେ, ସବୁ ପାପରୁ ମୁଗ୍ଧ ହୋଇଯିବେ। ଏ ହେଉଛି ତୁଳସୀ ଦାସଙ୍କର ଲେଖା, ହସ୍ତଲେଖା। ଏ ହେଉଛି ଏ ପୁରାଣ ସବୁଥିରେ ହେଉଛି ରାମଙ୍କର ପ୍ରିୟ ପୁରାଣ କହିଲେ। କିନ୍ତୁ କାଶୀର ପଣ୍ଡିତମାନେ ବିଶ୍ୱାସ କଲେ ନାହିଁ। କହିଲେ, ଏ ନା, ଏଥିର କିଛି ପ୍ରସିଦ୍ଧି ନାହିଁ। ସରସ୍ୱତୀ କହିଲେ, କିଛି ପ୍ରସିଦ୍ଧି ନାହିଁ, ତୁମର ଯଦି ବି ବିଶ୍ୱାସ ଆସୁନାହିଁ, ତାହେଲେ ସବୁ ତୁଳସୀଙ୍କର ଲେଖା ପୁରାଣ ସବୁ ନଉ ଆରୁ ବିଶ୍ୱନାଥ ମନ୍ଦିରରେ ରଖିଦେଉ। ଗଲେ ରାତି ସନ୍ଧ୍ୟାରେ ସବୁ ପୁସ୍ତକ ନେଇ ତୁଳସୀ ଦାସଙ୍କର ଲେଖାକୁ ବିଶ୍ୱନାଥ ମନ୍ଦିରରେ ଭିତରେ ରଖିଦେଲେ। ଆର ଦିନ ଯାଇ ଦେଖିଲେ, ବିଶ୍ୱନାଥଙ୍କର ମନ୍ଦିରରୁ ସେ ପୁରାଣ ସବୁ ଆଣିଲେ। ସେଥିରେ ସବୁ ଦସ୍ତଖତ, ବିଶ୍ୱନାଥ ସେଥିରେ ସବୁ ଦସ୍ତଖତ ଦେଇଛନ୍ତି। କିନ୍ତୁ ସେ ସବୁଥିରେ ସେ ପୁରାଣ ବିଶ୍ୱ ପ୍ରସିଦ୍ଧି ଦେଖିଲେ ଲେଖା ହୋଇଛି। ଆଉ ପଣ୍ଡିତମାନେ ଅବିଶ୍ୱାସ କଲେ ନାହିଁ। କହିଲେ, ଆଚ୍ଛା ହଉ, ଏ ପୁରାଣ ହେଉଛି ବିଶ୍ୱ ପ୍ରସିଦ୍ଧି। କିନ୍ତୁ ଦିନେ ଆସିଲେ ରବି ନଗରରୁ ରବିନାଥ ଦତ୍ତ ପଣ୍ଡିତ ଗୋଟେ ଆସିଲେ। ତୁଳସୀଙ୍କର ଦାସରେ ସଙ୍ଗରେ ବସିଲେ, କହିଲେ, କଥାବାର୍ତ୍ତା କଲେ। ସବୁ ଦୁଇ ଲୋକ ବେଦ ପ୍ରଚାରା ପ୍ରଚୁରି ହୋଇଲେ। ଦୁଇ ଲୋକଙ୍କରୁ ରବିନାଥ ତୁଳସୀ ଦାସଙ୍କର ଠାରୁ ହାରିଗଲେ ବେଦରେ। କିନ୍ତୁ ସେ ବହୁତ ଲଜ୍ଜିତ ହୋଇଗଲେ। ଲଜ୍ଜିତ ହୋଇ କହିଲେ, ଆରେ ତୁଳସୀ ଦାସ, ତୁମେ ମୋତେ ହରାଇଦେଲ। ତାପରେ କ'ଣ କଲେ? ବଡ଼ ଠେଙ୍ଗା ଗୋଟେ ଧରି ତୁଳସୀ ଦାସଙ୍କର ଆଶ୍ରମକୁ ଗଲେ। ଦେଖିଲେ ତୁଳସୀ ଦାସ ଶୋଇଛନ୍ତି, ସେଠାରେ ହନୁମାନ ତାଙ୍କୁ ଜଗିଆ ଅଛନ୍ତି। ପୁଣି ଫେରି ଆସିଲେ। ପୁଣି ତୁଳସୀ ଦାସଙ୍କୁ କହିଲେ, ତୁଳସୀ ଦାସ, ମୁଁ ତୁମର ସେବା କରିବି। କିନ୍ତୁ ତାଙ୍କର ସେବା କରିଲେ ରବିଦତ୍ତ। ସେ ରବିଦତ୍ତ ସେବାରେ ତୁଳସୀ ଦାସ ପ୍ରସନ୍ନ ହେଲେ। ତୁଳସୀ ଦାସଙ୍କୁ ବର ମାଗିଲେ। କହିଲେ, ତୁଳସୀ ଦାସ, ତୁମେ ଏ କାଶୀ ଛାଡ଼ି ପଲାଇ ଯାଆନ୍ତୁ। କିନ୍ତୁ ତୁଳସୀ ଦାସ ମନର ଦୁଃଖରେ ବିଶ୍ୱନାଥ ମନ୍ଦିରକୁ ଗଲେ, ବିଶ୍ୱନାଥଙ୍କୁ ଜୁହାର କଲେ। ଦୁଃଖ ମନରେ ସେ କୁଆଡ଼େ ପଲାଇଗଲେ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ, ଆହେ ଜୟ ରାମ ହେ ନବ ଦୁର୍ବାଦଲ ଘନ ଶ୍ୟାମ ହେ। ଓଁ ଶାନ୍ତି ଶାନ୍ତି ଶାନ୍ତି।